ଜଜ୍ଙ୍କ ଉପରେ ବର୍ଷିଲେ ଅଭିନେତ୍ରୀ ଝିଲିକ। ସୋସିଆଲ ମିଡିଆରେ ଲେଖିକାଙ୍କ ପୋଷ୍ଟ ଲଗେଇଲା ନିଆଁ। ୟୁଟ୍ୟୁବ କମେଡି ଭିଡିଓରେ ମଧ୍ୟ ଜଜ୍ ମାନେ ହେଉଛନ୍ତି ଧୁମ୍ ବେଜିତ୍। ରଜ କୁଇନ୍ ଶୋରେ ଜଜ୍ଙ୍କ ଅସଭ୍ୟ ବ୍ୟବହାରକୁ ନେଇ ଲଗାତାର କିଛି ଦିନ ହେଲା ସୋସିଆଲ ମିଡିଆରେ ଉଠିଛି ଝଡ଼। ଅଭିନେତ୍ରୀଙ୍କ ସମେତ ଲେଖିକା ମଧ୍ୟ ଖୋଲିଛନ୍ତି ମୁହଁ। କିଏ ଜଜ୍ମାନଙ୍କୁ ଭୁସ୍ପଣ୍ଡିତ କହୁଥିବା ବେଳେ କିଏ ପୁରା ମୂର୍ଖ ବୋଲି କହିଛନ୍ତି। ସେତିକିରେ ସରିନି ରଜ କୁଇନ୍ ଜଜ୍ଙ୍କର ଶନି ଦଶା। ୟୁଟ୍ୟୁବରେ କମେଡି କରି ଲୋକପ୍ରିୟତା ହାସଲ କରିଥିବା ୟୁଟ୍ୟୁବର ମଧ୍ୟ ମଜାରେ ମଜାରେ ମଞ୍ଚ କଥା କହିଦେଇଛନ୍ତି। ତେବେ କିଛିଦିନ ତଳେ ଲେଖିକା ସୁଲଗ୍ନା ମହାନ୍ତି ଏହି ରଜ କୁଇନ୍ ଜଜ୍ମାନଙ୍କ ବିଷୟରେ ତାଙ୍କ ଅଫିସିଆଲ ଫେସବୁକ୍ ପେଜରେ ଲେଖିଥିଲେ ଯେ ମୁଁ କେବେ ବି ରଜ କୁଇନ୍ କି ରଜ ସୁନ୍ଦରୀ ପରି ଟିଭି ଶୋ ଦେଖେନି, କିନ୍ତୁ ସୋସିଆଲ ମିଡିଆରେ ଏହି ରଜ କୁଇନ୍ ଭିଡିଓ ଏବେ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି, ଯେଉଁଥିରେ ଓଡ଼ିଆ ଝିଅଙ୍କ ପ୍ରତି ହେଉଥିବା ବ୍ୟବହାର ଶୋଭନୀୟ ନୁହେଁ। ଜଜ୍ ମାନେ ପ୍ରତିଯୋଗୀଙ୍କୁ ଯେଉଁଭଳି ଉପହାସ କରୁଛନ୍ତି, ତାଦ୍ୱାରା ନାରୀମାନଙ୍କ ସମ୍ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଝିଅମାନେ ପାଠ ପଢି ମଧ୍ୟ ମୂର୍ଖଙ୍କ ପରି ଉତ୍ତର ଦେଇ ସେମାନଙ୍କ ନିଜ ଗାଁ, ସ୍କୁଲ, କଲେଜର ନାଁକୁ ବଦନାମ କରୁଛନ୍ତି। କେବଳ ଏତିକି ନୁହଁ, କିଛି ଝିଅ ଅତ୍ୟନ୍ତ ସାଧାରଣ ପ୍ରଶ୍ନର ଉତ୍ତର ଦେଇପାରୁନଥିବା ବେଳେ ଉପସ୍ଥିତ ଜଜ୍ ମାନେ ଅଧିକ ନାଟକ କରି ସେମାନଙ୍କୁ ବେଜିତ କରି ନିଜକୁ ବହୁତ ପଣ୍ଡିତ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ଲେଖାଟି ପୋଷ୍ଟ ହେବା ପରେ ଜଜ୍ମାନଙ୍କୁ ମନ ଭରି ଗାଳି ଦେଇଛନ୍ତି ୟୁଜର୍ସ। କେହି କେହି ଏକ ନିର୍ଦ୍ଦିଷ୍ଟ ଜଜ୍ ତଥା ଅଭିନେତାଙ୍କ ଉପରେ ମଧ୍ୟ ପ୍ରବଳ ବର୍ଷିବା ସହ ତାଙ୍କୁ ଚ୍ୟାନେଲ ତାଙ୍କର ଓଭର ଆକ୍ଟିଂ ପାଇଁ ମାଗଣା ଆଣିଥିବ ଓ ଅନ୍ୟମାନଙ୍କୁ 150 ଟଙ୍କା ଦେଇ ଆଣୁଥିବ ବୋଲି ଏପରି ମଧ୍ୟ କହିବାକୁ ପଛେଇ ନାହାନ୍ତି। ଆଉ କେହି କେହି ଲେଖିଛନ୍ତି, ରଜ କୁଇନ୍ ଜଜ୍ ହେବା ପାଇଁ ପ୍ରଥମେ ସପ୍ତମ ଶ୍ରେଣୀ ଗଣିତ ଶିଖିବା ଦରକାର। ସପ୍ତମ ଶ୍ରେଣୀ ଗଣିତ ଶିଖି ଆସନ୍ତୁ ଜଜ୍। ଓଭର ଆକ୍ଟିଂକୁ ସାଇଡ୍ କର। ଲେଖିକାଙ୍କ ପୋଷ୍ଟ ପରେ ଫେସବୁକ୍ ୟୁଜର୍ସ ମାନେ ଦେଲେ ମନ ଭରି ଗାଳି। ତେବେ ଏହି ବିବାଦ ଅଧିକ ଘନଉଥିବା ବେଳେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ନିଜ ମୁହଁ ଖୋଲିଛନ୍ତି, ଯାହାକି ଜଜ୍ଙ୍କ ବିରୋଧରେ ହେଉଥିବା ଅସନ୍ତୋଷକୁ ଆହୁରି ପକ୍କା କରିଦେଇଛି। ଝିଲିକ କହିଛନ୍ତି ଯେ କୌଣସି ବି ରିଅଲିଟି ଶୋରେ ଜଜ୍ ହେବା ପାଇଁ ପ୍ରଥମେ ନିଜର ଯୋଗ୍ୟତା ଥିବା ଆବଶ୍ୟକ। ଜଜ୍ ମାନେ ପ୍ରତିଯୋଗୀମାନଙ୍କୁ ଠିକ୍ ବ୍ୟବହାର କରିବା ଉଚିତ ଏବଂ ଯିଏ ବି ଭୁଲ କରୁଛନ୍ତି ବା ଭୁଲ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତାଙ୍କୁ ସେହି ବିଷୟରେ ବୁଝାଇବା ଉଚିତ, ନା କି ଗୋଟିଏ ଆସନ ମିଳିଛି ବୋଲି କାହାର ଅପମାନ କରିବା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଝିଲିକ ମଧ୍ୟ ଓଡ଼ିଶାର ବେଷ୍ଟ ଡ୍ରାମେବାଜ ନାମକ ରିଅଲିଟି ଶୋରେ ଜଜ୍ ହୋଇସାରିଛନ୍ତି। ସେ ଆହୁରି ମଧ୍ୟ ଜଜ୍ ମାନଙ୍କୁ କରାଯାଉଥିବା ଟ୍ରୋଲକୁ ଠିକ୍ କି ଭୁଲ ବୋଲି ପଚରାଯିବାରୁ ଉତ୍ତର ଦେଇ କହିଥିଲେ ଯେ ପ୍ରତିଯୋଗୀମାନଙ୍କୁ ଯେଉଁଥିପାଇଁ ଶୋ ଚାଲିଛି ତାହାରି ଉପରେ ପ୍ରଶ୍ନ ପଚରାଯିବା ଉଚିତ, ନା କି ଅଯଥା ପ୍ରଶ୍ନ ପଚାରି ସେମାନଙ୍କୁ ଲଜ୍ଜିତ କରାଯିବା ଉଚିତ। ଏହା ଗ୍ରହଣୀୟ ନୁହଁ। ତେବେ ଝିଲିକଙ୍କର ଏହି ଉତ୍ତର ପରେ ସୋସିଆଲ ମିଡିଆ ଆଉ ଓଡ଼ିଆ ସିନେମା ଜଗତରେ ଚହଳ ପଡ଼ିଛି। ଏବେ କୁଆଡେ ଶୁଣାଯାଉଛି ଯେ ବିବାଦ ପରେ ଶୋଟି ବନ୍ଦ କରାଯିବ ବୋଲି। ଏହା ସହ ଅନ୍ୟ ବଡ଼ କଳାକାରମାନେ ମୁହଁ ନ ଖୋଲିବା ଦର୍ଶକମାନଙ୍କ ମନରେ ଅସନ୍ତୋଷ ଅଧିକ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।